ତେଣୁ ବାଉଁଶଟା ଗୋଟେ ଶୁଭଜାତୀୟ ଜିନିଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେ କୋଟିପତି ଲୋକ ଗଲାବେଳକୁ ସେଇ ବାଉଁଶ 6 ଖଣ୍ଡି କାଠରେ ଗୋଟେ ରଥ ନିର୍ମାଣ ହେଲେ ସେଥିରେ ଆମେ ଯିବାକୁ ହଉ।
ଆମେ ନିଜ ଗୋଡ଼ରେ ନିଜେ ମାନେ ଠିଆ ହବୁ, ଆମ ପରିବାର ଯେମିତି ଆମେ ଭବିଷ୍ୟତରେ ଚଳେଇ ପାରିବୁ, ଏଥିରୁ ଇନକମ୍ କରିପାରିବୁ।
This craft is not just a testament to the skill of the artisans. It also reflects the lifestyle, traditions, and beauty of village life. Bamboo and cane work does not just tell our traditional stories. It also serves as a livelihood for many families in the villages. In Todabasta village of Banki in Odisha's Cuttack district, generations have been creating exquisite works from bamboo and cane. The women of the village contribute significantly to this art. Let's take a look at these beautiful creations. As the festive season approaches, these women are showcasing their power and skill through their artistry during Durga Puja. Do you know who their teacher is? Ekadasi Bari, an internationally acclaimed artist who has generously been teaching bamboo and cane craft to the entire village free of cost.
ବାଉଁଶଟା ମୁଁ ଯେତେବେଳେ ଆମର ଶିକ୍ଷା ଲାଭ କଲି, ତ ପାଠ ପଢ଼ି ପାରିଲିନି, କମ୍ ପଢ଼ିଲି, ଆଉ ଖାଇବାକୁ ବହୁତ ଅଭାବ। ଜଣେ ଲୋକ ରୋଜଗାର କରିବ, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ଭାରି ଅସୁବିଧା। ପଢ଼ିବା ପାଇଁ ପ୍ୟାଣ୍ଟ ଖଣ୍ଡେ ପାଇଲିନି, ଖଣ୍ଡେ ପିନ୍ଧିବା ପାଇଁ ପାଇଲି ନା, ଖାଇବା ପାଇଲି ନା, ଚପଲ ହଳ ଦେଖିଲିନି। ତେଣୁ ଆପଣେଇଲି ଯେ ନାଇଁ, ଆମ ଗାଁରେ ଗୋଟେ ଟ୍ରେନିଂ ସ୍କୁଲ ଥାଏ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର, ସେଥିରେ ମୁଁ ନାଁଟି ଦେଇକରି ବର୍ଷେ ଟ୍ରେନିଂ ନେଲି। ସେତେବେଳେ 60 ଟଙ୍କା ଷ୍ଟାଇପେଣ୍ଡ ଥାଏ। ତାର ଭିତରେ ଗୁଜୁରାଣ ମେଣ୍ଟିବା ତ ନୁହଁ, କିନ୍ତୁ ମୋର ପଇସା ସେ 60 ଟଙ୍କା ପ୍ରତି ଯଦି ଲୋଭ ନଥିଲା, କିନ୍ତୁ ମୋର କାମ କରିକି ଆଗକୁ ବଢ଼ିବାର ଉଦ୍ଦେଶ୍ୟ ଥିଲା ଯେ କାମ କାହିଁ କରିବା ପାଇଁ ନା ଗାଁ ଗହଳିରେ ବେତ ବାଉଁଶ ମିଳିପାରିବ, ଆଉ ଆମେ ଆମର ଏଠି କିଛି ପିଲା କାମ କରୁଥାନ୍ତି ବେତ କାମ, ତାଙ୍କୁ ଅନୁସରଣ କରିକି।
ବାଉଁଶ କହିଲେ ଆପଣ କ'ଣ ବୁଝନ୍ତି?
ବାଉଁଶ ହେଉଛି, ବାଉଁଶ ବିଷୟରେ ତ ଅନେକ କଥା ଥାଏ। ବାଉଁଶ ଗୋଟେ ଏଭଳି ଜିନିଷ, ବର୍ତ୍ତମାନ ଯୁଗରେ ବାଉଁଶକୁ ଆଚାର କରାଯାଉଛି, ବାଉଁଶକୁ ଖାଦ୍ୟ ରୂପରେ ବ୍ୟବହାର କରାଯାଉଛି, କିନ୍ତୁ ବାଉଁଶର ଗୋଟେ ମଣିଷ ସମାଜ ପ୍ରତି ଗୋଟେ ସ୍ୱତନ୍ତ୍ରତା ଅଛି। ସତ୍ୟ ଯୁଗରେ ବାଉଁଶ ଯେତେବେଳେ ସୃଷ୍ଟି ହେଲା, ବ୍ରହ୍ମା ଗୋଟେ ଯଜ୍ଞ କରୁଥିଲେ, ସେତେବେଳେ 33 କୋଟି ଦେବତା ଚାରିପାର୍ଶ୍ୱରେ ବସିଥାନ୍ତି। ସେ ଯଜ୍ଞର ଗୋଟେ ଉତ୍ପନ୍ନ ହେଲା ଗୋଟିଏ ବାଉଁଶ, ଯେଉଁ ବାଉଁଶ ତାକୁ କିଛି ହେଲା ଅଜ, କିଛି ହେଲା ପିନକ, କିଛି ହେଲା ଗାଣ୍ଡିବ, କିଛି ହେଲା ବଇଁଶୀ, କିଛି ହେଲା ନାରଦଙ୍କ ବୀଣା, ଏଇଭଳି ବିଭିନ୍ନ ପ୍ରକାର ବାଣ୍ଟିକି ନେଲେ, ଆଉ ଫାଳେ ବାଉଁଶ ରହିଲା। ତେଣୁ ବର୍ତ୍ତମାନ ଆସିକି ଓଡ଼ିଶାରେ 13 ପ୍ରକାର ବାଉଁଶ ଥିଲାବେଳେ ଇଣ୍ଡିଆର 133 ପ୍ରକାର ବାଉଁଶ, ୱାର୍ଲଡରେ 360 ପ୍ରକାର ବାଉଁଶରେ ପହଞ୍ଚିଲାନି। ତେଣୁ ବାଉଁଶର ଗୋଟେ ଏଭଳି ମାନବ ସମାଜ ପ୍ରତି ଅଛି ଯେ ଯେତେବେଳେ ଦୁର୍ଭିକ୍ଷ ପଡ଼ିବ, ଯେତେବେଳେ 55 ସାଲରେ ବାପା ଜେଜେମାନଙ୍କଠୁ ଶୁଣିଥିଲୁ, ଯେତେବେଳେ 55 ସାଲରେ ମରୁଡ଼ି ପଡ଼ିଲା, ସେତେବେଳେ ଧାନ ଗଛରୁ ବାଉଁଶ ବାହାରିଲା, ସେମାନେ ଆଣିକିରି ଜୀବନଯାପନ କରିଥିଲେ। ଆପଣ ଦେଖିବେ ରିସେଣ୍ଟ 2019-20ରେ ସାରା ପୃଥିବୀରେ ବାଉଁଶ ହେଇଗଲା, ବାଉଁଶ ଧାନ ହେଲା। ତେଣୁ ଗୋଟେ ବିପଦ ଆସିବା ପୂର୍ବରୁ ବାଉଁଶ ଗଛ ଧାନ ହେଲେ ମରିଯାଏ, କିନ୍ତୁ ସିଏ ମରିଯାଏ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉଛି, ଜଗତର ଉଦ୍ଧାର ବି ଲାଗିଥାଏ। ଆଉ ବାଉଁଶ ଏଭଳି ଗୋଟେ ଶୁଭ ଜାତୀୟ ଜିନିଷ, ପ୍ରତି ବାହା ପୁଆଣିରେ ଗୋଟେ ବାଉଁଶର ସାମଗ୍ରୀଟେ ଦରକାର ହେଇଥିବ। ଆଉ ବାଉଁଶର ଗୋଟେ ବ୍ୟବସାୟ ଚାଲୁନଥିବ, ଗୋଟେ ବାଉଁଶ ପତ୍ରଟେ ଯଦି ପକେଇକି ଗଲେ ତାହେଲେ ବ୍ୟବସାୟ ବି ଚାଲେ। ଆମ ପାଖେ ଗୋଟେ ମାଳି ତିଆରି ହେଉଛି, ଯେଉଁ ମାଳିଟା ମୁଁ ବି ବର୍ତ୍ତମାନ ପକେଇଛି ବେକରେ, ଏ ମାଳିଟା ପକେଇଥିଲେ ଆପଣଙ୍କୁ ବଡ଼ ବଡ଼ ମାନେ ଆକ୍ସିଡେଣ୍ଟ ଭଳିଆ ବିପଦରୁ ବି ଉଦ୍ଧାର କରିଦେବେ ବାଉଁଶ। ତେଣୁ ବାଉଁଶଟା ଗୋଟେ ଶୁଭଜାତୀୟ ଜିନିଷ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେ କୋଟିପତି ଲୋକ ଗଲାବେଳକୁ ସେଇ ବାଉଁଶ 6 ଖଣ୍ଡି କାଠରେ ଗୋଟେ ରଥ ନିର୍ମାଣ ହେଲେ ସେଥିରେ ଆମେ ଯିବାକୁ ହୁଏ। ସମସ୍ତେ ଯେତେବେଳେ ମାଆଙ୍କର ପ୍ରତିମୂର୍ତ୍ତିକି ସ୍ଥାପନ କରିକି ମାଆଙ୍କର ଆବିର୍ଭାବକୁ ପ୍ରଣିପାତ କରୁଛନ୍ତି ବା ସମସ୍ତେ ଆଗମନ କରୁଛନ୍ତି, ମୁଁ ଯେହେତୁ ଜଣେ ବେତବାଉଁଶର କଳାକାର, ମୁଁ ବେତବାଉଁଶର ଗୋଟେ ନିର୍ମାଣ କରିବା ପାଇଁ ବହୁତ ଆଗ୍ରହ ସହ ତିଆରି କଲି ଯେ ମା ଯେତେବେଳେ ଧରାପୃଷ୍ଠକୁ ଆସୁଛନ୍ତି, ମୁଁ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି କେମିତି ତିଆରି କରିବି, ବହୁତ ଚେଷ୍ଟାରେ ମଧ୍ୟ ତିଆରି କରିଛି। ଆଉ ମା ତ ଆସୁଛନ୍ତି ଧରାପୃଷ୍ଠକୁ, କେମିତି ସମସ୍ତଙ୍କୁ ମଙ୍ଗଳ କାମନା କରିବେ ତାକୁ ଲକ୍ଷ୍ୟ କରି ମୋ ବେତବାଉଁଶ କଳାରେ କିଏ ମାଟିରେ କଲା, କିଏ ପିତ୍ତଳରେ କଲା, କିଏ ସୁନାରେ କଲା, କିଏ ରୂପାରେ କଲା, କିଏ କାଠରେ କଲା, ସମସ୍ତେ କରିବା ଭିତରେ ମୁଁ ଆଜ୍ଞା ମୋ କଳାରେ ବାଉଁଶ କଳାରେ ବେତ ବାଉଁଶ କଳାକୁ ମିଶେଇକି ଗୋଟେ ମାଆଙ୍କର ଆବିର୍ଭାବ କରିଲି। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟତଃ ମୋ କଳାର କିଛି ପ୍ରଦର୍ଶିତ କରିବାକୁ ଚାହୁଁଛି, କିନ୍ତୁ ମୋତେ ସୁବିଧା ମିଳୁନି। ଯଦି ମନ୍ କି ବାତ୍ରେ ଟିକେ ଆପଣଙ୍କ ଜରିଆରେ ମୋତେ ଟିକେ ସୁଯୋଗ ମିଳନ୍ତା କହିବା ପାଇଁ, ତାହେଲେ ମୁଁ ମନର କଥା କହିବା ସହିତ ମୁଁ ଯେଉଁ ପ୍ରଦର୍ଶିତ କରିବାକୁ ମୋ ବାଉଁଶ କଳାଟାକୁ ମୋଦିଜୀଙ୍କ ପାଖରେ ଚାହୁଁଛି, ସେଟା ସମ୍ଭବ ହୋଇପାରନ୍ତା। ବହୁତ ଆଶା ଆକାଂକ୍ଷାରେ 2.5 ବର୍ଷ କାଳ ଲାଗି ଗୋଟେ ଜିନିଷ ତିଆରି କଲି, କିନ୍ତୁ ସେଇଟା ମୁଁ ପହଞ୍ଚି ପାରୁନି। ଯେହେତୁ ଆମର ଭାରତର ପ୍ରଧାନମନ୍ତ୍ରୀ, ସିଏ ଚାହିଁଲେ ଆଗକୁ କଳାଟା ବଢ଼ିପାରିବ। ଆଉ ସିଏ ବିଶ୍ୱକର୍ମା ଜନ୍ମଦିନରେ ତାଙ୍କର ଜନ୍ମ, ମୁଁ ତ ଭାବେ ଯାହା ହଉ ଆଜି ବିଶ୍ୱକର୍ମା ଆସିଛନ୍ତି ବୋଧେ ଆମ ଭୂପୃଷ୍ଠକୁ। ମୁଁ ସେ ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ହେଲେ, ଗର୍ବ ଛାତି ଫାଟିଗଲା। କିନ୍ତୁ ହେଲେ ମୁଁ ଦେଖା ହେଇପାରୁନି ବୋଲି ମୋ ମନରେ ବହୁତ କଷ୍ଟ ରହିଛି। ଆଉ ଟିକେ ଦେଖା ହେବି, ଆମ କଳା ବିଷୟରେ ଟିକେ କହିବି, ବହୁତ ଆକାଂକ୍ଷା ରହିଛି। ଏତିକି ଟିକେ ମୋତେ ସୁଯୋଗ କରାଇ ଦିଆଗଲେ ମୋ କଳାର ପ୍ରଦର୍ଶିତ ମୁଁ ଟିକେ କରିବି। ମା ମାନେ ଯେତେବେଳେ ସକ୍ରିୟ ହେଇଯିବେ, ସେତେବେଳେ ଦେଶ ସ୍ୱଚ୍ଛଳ, ନିର୍ମଳ ସବୁ ହେଇଯିବ। କାହିଁକି ନା ମା ମାନେ ହେଉଛନ୍ତି ସବୁ କିଛି। ସେଇ ମା ଆଜି ଯଦି ରୋଜଗାର କରିକିରି ପରିବାରକୁ କିଛି ଦେଇପାରୁଛି, ତାହେଲେ ସେ ପରିବାର ଶାନ୍ତିରେ ଚଳିପାରୁଛି। ଆଉ ମା ମାନେ ବହୁତ ଖୁସି ଅଛନ୍ତି। ମା ମାନେ ତ ପ୍ରଥମେ ଆସୁନଥିଲେ, ଯେତେବେଳେ ଡାକିଲି ସେମାନେ ଶୁଣୁନଥିଲେ। ତାପରେ ଆସ୍ତେ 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 ଆସି ଜଣକୁ ଜଣେ ଦେଖିବେ, ବର୍ତ୍ତମାନ ଏତେ 150 200 ପିଲାରେ ପାଖରେ ପହଞ୍ଚିଲେଣି। ଏବଂ ଏଇ ଅଞ୍ଚଳରେ ନାହିଁ, ସାରା ଓଡ଼ିଶାରେ ନାହିଁ, ବାହାରେ ମଧ୍ୟ ଝାଡ଼ଖଣ୍ଡ ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ବିଭିନ୍ନ ଜାଗା ଦେଇ ଶିକ୍ଷା ଦେଇଛି। ଏବେ ମାଲେସିଆ ନିକଟରେ ଯାଇଥିଲି, ମାଲେସିଆରେ ମଧ୍ୟ କିଛି ଶିକ୍ଷା ଦେଇକି ପିଲାଙ୍କୁ ଆସିଲି।
ଏମିତି କିଛି ଜିନିଷ ନାହିଁ ଯେ ଖାଲି ଘରକରଣା, ଲଞ୍ଚ ବକ୍ସଠୁ ଧରିକି ଲାଇଟ୍ ଆଉ ଡବା ସବୁ, ମାନେ ବହୁତ ପ୍ରକାର ଜିନିଷ ଆମର ତିଆରି ହୁଏ। ଏଠି ଆପଣ ଯେଉଁ ଦେଖୁଛନ୍ତି, ଏଠି ଦଶହରା ଲାଗି ମାନେ ଲାଇଟ୍ ଅଛି, ବିଭିନ୍ନ ପ୍ରକାରର ଲାଇଟ୍, ବଲ୍, ସପୁରୀ ଆଉ ଘର ପାଇଁ ସଜେଇବା ପାଇଁ ବି ବହୁତ ଗୁଡ଼ାଏ ଜିନିଷ। ଆଉ ଏମିତିକି ଆମେ ମାନେ ସମସ୍ତେ ମିଶିକି ମାନେ ଚେୟାର, ଷ୍ଟୁଲ, ଟେବୁଲ ଧରିକି ମାନେ ବହୁତ ଜିନିଷ ତିଆରି କରୁ। ବହୁତ କିଛି ମାନେ ରୋଜଗାର କରୁଛୁ। ଆଗକୁ ଆମର ଆଶା ଅଛି ଆମେ ଆହୁରି ବେଶୀ ବେଶୀ ଇନକମ୍ କରିବୁ, ଆମେ ନିଜ ଗୋଡ଼ରେ ନିଜେ ମାନେ ଠିଆ ହେବୁ, ଆମ ପରିବାର ଯେମିତି ଆମେ ଭବିଷ୍ୟତରେ ଚଳେଇ ପାରିବୁ ଏଥିରୁ ଇନକମ୍ କରିବୁ।
ନାଇଁ, ଘରେ କିଛି କହନ୍ତିନି। ଫାର୍ଷ୍ଟ ଟାଇମ୍ ଟିକେ ବିରକ୍ତି ହେଲେ, କହିଲେ ଏତେ ସମୟ ଯାକେ ତମେ ସିଆଡ଼େ ଯାଇକି ରହିବ, ଘରେ କେମିତି ପିଲା ଖାଇବେ, କେମିତି କାମ ହବ ସବୁ, ଏମିତି କହିଲେ। ତାପରେ ମାସେ 2 ମାସ ପରେ ପୁରା ସମସ୍ତେ ହଁ, ଚେଞ୍ଜ ହେଇଗଲା।
ଧୀରେ ଧୀରେ ସବୁ ଠିକ୍ ହେଇଗଲା। ଆଚ୍ଛା, ଆପଣଙ୍କୁ ଏମିତି ଖୁସି ଲାଗେ ଯେତେବେଳେ ଆପଣଙ୍କ ଜିନିଷ ବିକ୍ରି ହୁଏ, ବଜାରକୁ ଯାଏ, ମାର୍କେଟରେ ଦେଖନ୍ତି ସେଇ ଜିନିଷକୁ ପୁଣି ଥରେ, କେମିତି ଲାଗେ ଆପଣଙ୍କୁ?
ହଁ, ଖୁସି ତ ଲାଗେ ବହୁତ, କାହିଁକିନା ଆମେ ଆମର ନିଜର ଦକ୍ଷତା ଦେଖେଇ ପାରୁଛୁ, କିଛି ଆମ ଜିନିଷ କିଛି ତିଆରି କରିପାରୁଛୁ, ଆମ ପରିଚୟ ବି।
ମାନେ ଯେତେବେଳେ ଯୋଉ ଜିନିଷକୁ ଆପଣ ହାତରେ ତିଆରି କରିଥାନ୍ତି, ସେଇ ଜିନିଷଟାକୁ ଯେତେବେଳେ ଲୋକମାନେ କିଣନ୍ତି, ହାତରେ ନେଇକି ଯାଆନ୍ତି, କେମିତି ଲାଗେ ଆପଣଙ୍କୁ?
ତ ବହୁତ ବହୁତ ଉତ୍ସାହିତ ଲାଗେ, ବହୁତ ଭଲ, ବହୁତ ଖୁସି ଲାଗେ। ଯାହାକୁ ଆମେ କିଛି ନିଜ ଜିନିଷ କରିକି ଲୋକଙ୍କ ମନ ଖୁସି କରିପାରୁଛୁ, ଲୋକଙ୍କୁ କିଛି ତାଙ୍କ ଘର କରଣ ପାଇଁ କିଛି କିଣିକି ନେଇପାରୁଛନ୍ତି।
Bamboo and cane are extremely important for our environment. Bamboo is used in many auspicious and daily activities. Gradually, this craft is being forgotten. But the aim of OTV is to revive and preserve this fading cultural heritage by bringing it to your attention.